ତୁ ଆଜି କ୍ଷୀରି ଚଟିବୁ? ଆଜିଠାରୁ ବାହାର ଖାଇବା ଖାଇବୁ ନା? ଆଜିଠାରୁ ବାହାର ଖାଇବା ଖାଇବୁ? ଆଁ, ଏବେ ବର୍ତ୍ତମାନ ମୋ ଝିଅ କ୍ଷୀରି ଚାଟୁଛି ତା ମାମା ହାତରୁ। ବେଳେବେଳେ ବଞ୍ଚିବାର ଆଶା, ବେଳେବେଳେ ମନର ନିରାଶା, ଆଉ ବେଳେବେଳେ ସୁଖର ସୂର୍ଯ୍ୟକିରଣ, ଆଉ ବେଳେବେଳେ ବାସ୍ତବର ଛାଇ। କିଛି ହରାଇବା ପରେ କିଛି ପାଇବାର ଆଶା, ଏହା ହିଁ ବୋଧେ ଆମ ଜୀବନର ପରିଭାଷା। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲରେ ଥାଆନ୍ତୁ ଆଉ ବିନ୍ଦାସରେ ଥାଆନ୍ତୁ। ଆଜି ସମୟ କେତେଟା ହେଇଗଲାଣି ଆପଣମାନେ ଜାଣିଛନ୍ତି? ଦିନ 10:30। ମୁଁ ଏବେ ଶୋଇକି ଉଠିଲି। କ'ଣ ପାଇଁ? ରାତିରେ ନାଇଟ୍ କ୍ୟାମ୍ପ ଥିଲା, ଆସିକି ଶୋଇପଡ଼ିଥିଲି। ଏବେ ଶୋଇକି ଉଠିଲି, ଫ୍ରେଶ୍ ବି ହେଇନି। ଉଠୁ ଉଠୁ ମୋବାଇଲ କ୍ୟାମେରା ଧରିଦେଲି ଭ୍ଲଗିଂ କରିବା ପାଇଁ। ଠିକ୍ ଅଛି, ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ତ ନିଶ୍ଚୟ ଦେଖିବେ। ଆଜି ମୋ ସାନ ଭାଇ ଝିଅର ଆଜି କ'ଣ କ୍ଷୀରି ଚଟା। ଦେଖାଯାଉ ଆଜି ଭିଡ଼ିଓଟି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟି ଭରପୁର ଏନ୍ଜୟ କରନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରି ଆଉ ଛିଡ଼ାଛିଡ଼ି କରିବାନି, let's go. ତ ଉପରେ ଦେଖନ୍ତୁ, ବହୁତ ସାରା ଥୋପା ଗେଣ୍ଡୁ ଗୁଡ଼ା ଫୁଟିଛି, ବହୁତ ସାରା ଥୋପା ଗେଣ୍ଡୁ ଏପଟେ। ଆଉ ମୁଁ ଆପଣଙ୍କୁ ଏପଟକୁ ବୁଲେଇକି ନେଉଛି। ଏଇ ଏପଟେ ଦେଖିଲେ, ଆଉ ସେପଟେ ବି ଆଗରେ ବି ଅଛି। ଏଠି କୋଶିଳା ଶାଗ ଲଗା ହେଇଛି। ଶୀତ ଦିନେ କୋଶିଳା ଶାଗ ଖାଇବାକୁ ବି ବଢ଼ିଆ ଲାଗେ। ଏପଟେ ଧନିଆ, ଆଉ ଏପଟେ ହେଉଛି ଆଲୋଭେରା। ରାମଙ୍କ ପତାକାଟା ଚେଞ୍ଜ କରିବା, ପତାକା ବହୁତ ପୁରୁଣା ହେଇଗଲାଣି, ଛିଣ୍ଡିଗଲାଣି ମଧ୍ୟ। ତାକୁ ଦିନେ 2 ଦିନ ଭିତରେ ଚେଞ୍ଜ କରିବା ପାଇଁ ପଡ଼ିବ। ଏବେ ମୁଁ କେନ୍ଦ୍ରାପଡ଼ା ବାହାରିଗଲି। ଏଇଟା ହେଉଛି ଆମ ନାଳବନ୍ଧ ରୋଡ଼। ହାଲକା ହାଲକା ପବନ ଦେଉଛି ଆଉ ହାଲକା ହାଲକା ଖରା, ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ କେନ୍ଦ୍ରାପଡ଼ାରେ କାମ ସାରିକି ମୁଁ କେଉଁଠିକି ଯିବି ନା ମାମୁଁଙ୍କ ଘର, ସେଠି ଟିକେ କାମ ସାରିକି ଘରକୁ ରିଟର୍ଣ୍ଣ କରିବା। ଆଜି ଭୁବନେଶ୍ୱର ଯିବି କି ନ ଯିବି ସେଇଟା ତ କହିପାରିବିନି, କାହିଁକିନା ଆଜି ବି ଭୁବନେଶ୍ୱରରେ ମୋର କାମ ଅଛି। ଦେଖାଯାଉ, କାମ ସରିଲେ ଯିବି, ନହେଲେ କାଲି ମର୍ଣ୍ଣିଂରେ ଯିବି। ଏବେ ଆମ ଫ୍ୟାମିଲି କେଉଁଠି ଅଛି ନା ଆମ ଗ୍ରାମ ଦେବତୀ ମା ଭଗବତୀଙ୍କ ପାଖରେ। ଜୟ ମା ଭଗବତୀ। ଆଜି ଆମ ଫ୍ୟାମିଲିର ମୋ ସାନ ଭାଇର ଝିଅର ଆଜି କ୍ଷୀରି ଚଟା। ଆଜି ତୋର କ୍ଷୀରି ଚଟା ମାମା, ତୁ ଆଜି କ୍ଷୀରି ଚଟିବୁ? ଆଜିଠାରୁ ବାହାର ଖାଇବା ଖାଇବୁ ନା? ଆଜିଠାରୁ ବାହାର ଖାଇବା ଖାଇବୁ? ଆଁ, ଇ ଆମ ଫ୍ୟାମିଲି ସବୁ ଆଜି ଏଇଠି। ଗୁନି, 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 ଇଆଡ଼େ ଚାଁ, ଇଆଡ଼େ ଚାଁ, ଇଆଡ଼େ ଚାଁ। ସେ ଚାହିଁବନି, ଇଆଡ଼େ ଚାଁ। ଗୁନି ଆମର ଗଡ଼ୁଛି। ଆମର ବର୍ତ୍ତମାନ କ୍ଷୀରି ଚଟିବ ମୋ ଝିଅ। ଚାଟି ଦେ। ହଁ, ଇସ୍ ଇସ୍।
ନମ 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 ନମ।
ଏବେ ବର୍ତ୍ତମାନ ମୋ ଝିଅ କ୍ଷୀରି ଚାଟୁଛି ତା ମାମା ହାତରୁ। ବାସ୍ ବାସ୍ ବାସ୍। ଏବେ ବର୍ତ୍ତମାନ ଆମର ଛୋଟ ପିଲା ସବୁ ଖାଇବେ। ସବୁ ବସିଲେଣି ଖାଇବା ପାଇଁ। ଏଠି ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ତୋ ପିଠିରେ କ'ଣ ଲମ୍ବା ଲମ୍ବା ବାଳ ବେ?
କାଇଁ ଭାଇ?
କୋଉଠି ଗଳିଥିଲୁ ନା କ'ଣ? ହୁଁ, ଗଳିନି ତ? ଏ ଲମ୍ବା ବାଳ ଆସିଲା ତ, ମୁଁ ସେଇଥିପାଇଁ ପଚାରିଲି। ଭଲ ହେଇଥିଲା କ୍ଷୀରି? ହଉ, ରେଡ଼ି ତ ସାର୍? ଆଉ କ'ଣ ରେଡ଼ି ତ? ସମସ୍ତଙ୍କର ଖାଇବା ସେପଟେ ସରିଲାଣି, କ୍ଷୀରି ଲାଗିଲାଣି। ତୋର ଏପର୍ଯ୍ୟନ୍ତ କ'ଣ କ୍ଷୀରି ଲାଗିନି ଏପର୍ଯ୍ୟନ୍ତ? ଏଇକିଣା ବସିଲୁ, ଜଲ୍ଦି ଜଲ୍ଦି ଖା। ଯିବା? ହଁ, ଚଲ। ଫାଇନାଲି ଆମେ କୋଉଠିକି ବାହାରି ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆମେ ବର୍ତ୍ତମାନ ଯାଉଛୁ ନେମାଳ ନା?
ନେମାଳ ଯିବା ଆମେ, ନଗଜପୁରରୁ ଆଉ ତଳକୁ ଯିବା।
ଆଉ ଯେଉଁମାନେ ନେମାଳରୁ ଯେଉଁମାନେ ଭିଡ଼ିଓ ଦେଖିବେ, ସେମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆମେ ନଗଜପୁର ଯାଉଛୁ।
କୋରୁଆ ପର୍ଯ୍ୟନ୍ତ ଯାଇପାରୁ।
କୋରୁଆ ବି ଯାଇପାରୁ, କାହିଁକିନା ତାର କିଛି କାମ ଅଛି, ମୋର ବି କାମ ଅଛି। ଆସିଲା ବେଳେ ଆମେ ନେମାଳ ବଟରେ ଟିକେ ରହିବା, ଠାକୁରଙ୍କ ଦର୍ଶନ କରିକି ବି ଆସିବା। ଏଇଟା ହେଉଛି ଆମ ଗାଁ।
ଆଗରେ ଛେଳି ବ୍ଲକ୍ କରିକି ରଖିଛି, ଆଉ ମାଉସୀ ଜଣେ ଛେଳିକି ଉଠେଇକି ନେଇକି ଗଲେ, କାହିଁକି ନା ନ ଉଠେଇଥିଲେ ଆମେ ଯାଇପାରୁନଥାନ୍ତୁ, ଛେଳିଟା ଚକା ତଳେ ରହିଯାଇଥାନ୍ତା। ଠିକ୍ ଅଛି, ଚାଲ ଯିବା। ଆରେ ସାଙ୍ଗ, ଏଠି କ'ଣ ହେଇଛି କିରେ? ଗାଡ଼ି ଫାଡ଼ି ଆସିଲେଣି ନା କ'ଣ ହେଇଯିବା? ହଁ, କ'ଣ ହେଇଛି? ଆରେ ମାଛ ଧରୁଛନ୍ତି, ମାଛ ଧରୁଛନ୍ତି। ଯେମିତି ଲାଗୁଛି ମାନେ ଲୋକ ଦେଖିଲେ ରୋଡ କଭର କରିକି ଏମିତି ଠିଆ ହେଇକି ଦେଖୁଛନ୍ତି।
ଦେଖିବା ଟିକେ।
ହଁ, ତୁ ବି ସେମିତି ସେଇ ଲେବୁଲର ତୁ ହେଇଗଲୁ, ଚାଲ।
ବଡ଼ ମାଛ ଅଛି।
ଆଉ ବଡ଼ ମାଛ କ'ଣ, ସେ ରୋଡ ଠିଆ ସାଇଡରେ ଠିଆ କରିକି ଦେଖିବା କଥା ନା। ଦେଖିବାକୁ ରୋଡ ଫାଙ୍କା ପଡ଼ିଛି, ଏଠି ଠିଆ ହେଇକି ଦେଖୁନାହାନ୍ତି, ରୋଡ ଉପରେ ଠିଆ ହେଇକି ଦେଖୁଛନ୍ତି।
ଆରେ ପୋଷା ମାଛ ଗୁରା।
ଆଉ ପୋଷା ମାଛ, ହଁ, ନଈରେ ସବୁ ପୋଷା।
ଏଇ ଦେଖ, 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 ଦେଖ।
ଏ ଭାଇ, ଏ ଭାଇ, ସତରେ।
ଭାଇନା।
ଭାଇ, ଏ କ'ଣ ମାନେ କ'ଣ ନଈରେ କ'ଣ ଭାସୁଛନ୍ତି ନା କ'ଣ ଭାଇ?
ଭାଇନା, ଏଟା କି ମାଛ ସେଇଟା?
ଏ କ'ଣ ନଈରେ ଭାସୁଛନ୍ତି ନା କ'ଣ? ଟେକି ନେଇ ଆଇଲ, ଆଶ୍ଚର୍ଯ୍ୟ। ଲାଇନ, ଏ ଲାଇନ ଦେଖିକି ମନେ ପଡ଼ିଗଲା ମୋର ଛୋଟବେଳର କଥା ସାଙ୍ଗ, ବୁଝିଲୁ? ରାସ୍ତାର ବାମ ପଟେ ଚାଲନ୍ତୁ। ଦେଖ, ସ୍କୁଲ ପିଲା କେତେ ପୁରା ଲାଇନରେ ଚାଲୁଛନ୍ତି, ପୁରା ପ୍ରିନ୍ସିପଲ ପୁରା। ଯାହା ହଉ, ଯାହା ହଉ, ମାନୁଛନ୍ତି କଥା। ଆଉ ଫାଇନାଲି ଆମ କାମ ସରିଗଲା। ଆମେ ଏବେ କୋରୁଆରୁ ରିଟର୍ନ କରୁଛୁ। କୋଉଠିକି ନା ନେମାଳ। ଆମେ ଯିବା କୋଉଠିକି ନା ଅଚ୍ୟୁତାନନ୍ଦ ପୀଠଙ୍କୁ ଯିବା। ସେଇଠି ଟିକେ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଘରକୁ ବାହାରି ଯିବା। ସମୟ ହେଇଗଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସମୟ 5ଟା 42। ଏମିତି ଅଛି ଆଗର ଦୃଶ୍ୟ। ପହଞ୍ଚିଗଲୁ କୋଉଠି ନା ନେମାଳ ବଟ। ହଁ, ସେଇ ଟାଇପ୍ର। ଫାଇନାଲି ଆମ ନେମାଳରେ ପହଞ୍ଚିଗଲୁ। ଗୋଟେ ଘର ପାଇଁ ଗୋଟେ ଫଟୋ ନେବାର ଅଛି। କୋଉଟା କହିଲୁ? ସିଙ୍ଗିଲ୍ ବାଲା ଫଟୋ ଏଇ ସାଇଜ୍ ତ। ସିଙ୍ଗିଲ୍ ବାଲା କେବଳ ନଥିବେ, ଠାକୁର ନାହାନ୍ତି? ସିଙ୍ଗିଲ୍ ବାଲା ଗୋଟେ ଦେଖନ୍ତୁ। ହୁଁ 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 କେତେ ଟଙ୍କା?
120।
120।
ୱାଟର ହେଲେ ରହିଲେ କିଛି ହବନି।
ଠିକ୍ ଅଛି, ଏଇଟା ରଖନ୍ତୁ, ଏଇଟା ନେଇଯିବା। ମୁଁ ଆସେ ସାଙ୍ଗେ ସାଙ୍ଗେ ଖାଲି। ଆମେ ବର୍ତ୍ତମାନ ଠାକୁରଙ୍କ ପାଖକୁ ଯାଉଛୁ ଆଉ ଠାକୁରଙ୍କୁ ଟିକେ ଦର୍ଶନ କରି ଏଇଠୁ ବାହାରି ଯିବା। କହିବ ପହଞ୍ଚୁ ପହଞ୍ଚୁ ପ୍ରସାଦ ମିଳିଲା। ଠାକୁରଙ୍କୁ ଦର୍ଶନ କରନ୍ତୁ। ଆମେ ବାହାରି ଗଲୁ ବର୍ତ୍ତମାନ ଘରକୁ। ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା 7ଟା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।